ମୋର ହାର୍ଟ ପ୍ରୋବ୍ଲେମ୍ ଥିଲା। ଏବେ ଅପରେସନ୍ ପରେ ଏବେ ଭଲ ଲାଗୁଛି। ଭଲ ହେଲେ ସ୍କୁଲ ଯିବି, ପାଠ ପଢ଼ିକି ଡକ୍ଟର ହେବି, ଲୋକଙ୍କ ସେବା କରିବି।
ଗରିବ ପିଲାଟିର ଆଖିରେ ଆଖିଏ ସ୍ୱପ୍ନ। ଭଲ ପାଠ ପଢ଼ିବି, ଭଲ ପାଠ ପଢ଼ି ବଡ଼ ଡାକ୍ତର ହେବି। ଏଭଳି କିଛି ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖିଛି ନବମ ଶ୍ରେଣୀରେ ପଢୁଥିବା ବାଦଲ। ହେଲେ ଦେହର ହୃତ୍ପିଣ୍ଡ ରୋଗଟା ତାର ସ୍ୱପ୍ନ ଆଗରେ ପ୍ରାଚୀର ସାଜିଛି। ପ୍ରଶାସନର ସହାୟତାରେ ହୃତ୍ପିଣ୍ଡ ପ୍ରତ୍ୟାରୋପଣ ସିନା ସଫଳ ହୋଇଛି, ମାତ୍ର ମାସିକ ମେଡିସିନ ଖର୍ଚ୍ଚ ପିଲାଟିର ଗରିବ ବାପା ମାଙ୍କ ପାଇଁ ଚଡ଼କ ସାଜିଛି। କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ କୁଣ୍ଡାପିଠା ଗାଁର ବାଦଲ ପଇଦା ନିକଟରେ ତାଙ୍କ ହୃତ୍ପିଣ୍ଡ ପ୍ରତ୍ୟାରୋପଣ କରାଯାଇଥିଲା।
ମୋ ଛୁଆ ଅପରେସନ୍ ହେଇକରି ଆସିକରି ଭଲ ନାହିଁ। ହାର୍ଟ ପ୍ରୋବ୍ଲେମ୍ ଥିଲା। ସରକାର ସାହାଯ୍ୟ କଲେ, ତେଣୁକରି ଛୁଆକୁ ଭଲ କରି ଆଣିଛୁ। ଆଉ ଔଷଧ ପତ୍ର ଟିକେ ଯୋଗାଯୋଗ କରନ୍ତୁ। ଆଗକୁ ଟିକେ ଭଲ ମେଡ଼ିସିନ ଦବୁ ବୋଲି ଚାହୁଁଛୁ। ପଇସା ପତ୍ର ନାହିଁ, ଗରିବ ଲୋକ, ଖଟିନେ ଖାଉଛୁ ନାହିଁ।
କୁଣ୍ଡାପିଠା ଗ୍ରାମର ରେଙ୍ଗାଳବେଡ଼ା ସାହିରେ ବାଦଲଙ୍କ ଘର। କିଛି ଦିନ ତଳେ ସେ ହୃତ୍ପିଣ୍ଡ ରୋଗରେ ପୀଡ଼ିତ ହୋଇଥିଲେ। ଦିନ ମଜୁରିଆ ଗରିବ ବାପାର ସମର୍ଥ ବାହାରେ ଥିଲା ପୁଅର ଚିକିତ୍ସା ଖର୍ଚ୍ଚ, ଯେଉଁଥିପାଇଁ ସବୁକିଛି ଦୈବ ଉପରେ ଛାଡ଼ି ଦେଇଥିଲେ ବାପା ମା। ଆଉ ଏହି ସମୟରେ ଗ୍ରାମର କିଛି ସ୍ୱେଚ୍ଛାସେବୀ ଓ ଶିକ୍ଷକଙ୍କ ସହାୟତା ଜିଲ୍ଲାପାଳଙ୍କ ପାଖରେ ପହଞ୍ଚାଇଥିଲା ପିଲାଟିର ପରିବାରକୁ। ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ନିରାଶ ନ କରି ସହାୟତାର ହାତ ବଢ଼ାଇଥିଲେ।
ଇଏରୁ ଆଜ୍ଞା ହାର୍ଟ ଅପରେସନ୍ ଗାଧୋଇବା ପାଇଁ ଯାଇଥିଲି ଆଜ୍ଞା। ଗାଧୋଇବା ପରେ ଛୁଆକୁ ଉପରକୁ ଉଠେଇଦେଲି। ଉଠେଇଲା ପରେ ଛୁଆର ଆଜ୍ଞା ପୁରା ପଡ଼ିଗଲେ। ପଡ଼ିଗଲେ, ମୁଁ ଦୌଡ଼ି ଆସିକି ଛୁଆକୁ ଉଠେଇଲି। ଉଠେଇକିରି ସାଙ୍ଗେ ସାଙ୍ଗେ ଇଏ କରିକି ମୁଁ ନେଇଗଲି ଗୋଟେ ନା କେଉଁଝର। କେଉଁଝର ନେଇଗଲି। କେଉଁଝର ମେଡ଼ିକାଲ ଦେଖାଇଲି ବେଳକୁ କହିଲେ ସେ ହାର୍ଟ ପ୍ରୋବ୍ଲେମ୍ ଅଛି, ଆଉ କଟକ ନେଇଯାଅ। ମୁଁ କଟକ ଆସିକି ନେଇକି ଗଲି। କଟକରେ ଏକ୍ସରେ କରିସାରିଲା ପରେ ସେ ମୋତେ କହିଲେ କ'ଣ ନା ଆଉ ସବୁ ସାରିଲା ପରେ କହିଲେ ହାର୍ଟ ଅଛି, ତୁମେ ନେଇଯାଅ କେଉଁଝର କି ସାଇବାବା ନେଇକରି ତୁମେ ହାର୍ଟ ଅପରେସନ୍ କରିପାରିବ। ମୋର ଆଜ୍ଞା ଅବସ୍ଥା ଭଲ ଅଛି ଆଜ୍ଞା। ଆଉ ଖାଉଛି ଭଲ, ସୁସ୍ଥ ଭଲ ଅଛି, ସବୁ କିଛି ଆଜ୍ଞା ଭଲ ଅଛି, ଚାଲୁଛି, ବୁଲୁଛି, ସବୁ କିଛି କରିପାରୁଛି ଆଜ୍ଞା। ଆଉ ଆଜ୍ଞା ମୁଁ ଖାଲି ଯୋଗାଯୋଗ ଉପରେ ଆଜ୍ଞା ଟିକେ ମେଡ଼ିସିନ ପାଇଁ ମୋତେ ଟିକେ ଆଜ୍ଞା ସାହାଯ୍ୟ ସହଯୋଗ ଟିକେ କରନ୍ତୁ ଆଜ୍ଞା, ସବୁ କିଛି କରିଦେଇ ପାରିଲେ ଆଜ୍ଞା।
ଏହାପରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ବାଦଲର ହୃତ୍ପିଣ୍ଡ ପ୍ରତ୍ୟାରୋପଣ କରାଯିବାକୁ ସ୍ଥିର ହେଲା। କୋଲକାତା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ପିଲାଟିର ସଫଳ ହୃତ୍ପିଣ୍ଡ ପ୍ରତ୍ୟାରୋପଣ କରାଗଲା। ଏବେ ସୁସ୍ଥ ହୋଇ ବାଦଲ ଘରକୁ ଫେରିଛି। ହେଲେ ଏତିକିରେ ସରିନି ଗରିବ ପରିବାରର ଦୁର୍ଦ୍ଦଶା। ବର୍ତ୍ତମାନ ବାଦଲର ମାସିକ ଔଷଧ ଖର୍ଚ୍ଚ 25,000 ଟଙ୍କା। ଓଳିଏ ଖଟିଲେ ଗଣ୍ଡିଏ ଖାଉଥିବା ତାର ବାପା ମା ପୁରା ନିରୁପାୟ। ପୁଅର ଚିକିତ୍ସା ପାଇଁ ପ୍ରଶାସନକୁ କୃତଜ୍ଞତା ଜଣାଇଥିବା ପରିବାର ଲୋକେ ଏବେ ଔଷଧ ଖର୍ଚ୍ଚ ବହନ କରିବାକୁ ଗୁହାରି କରିଛନ୍ତି।
ପ୍ରଶାସନ ଏତେ ସହଯୋଗ ପରେ ଆଗାମୀ ଦିନରେ ଯଦି ତାର ଚିକିତ୍ସାର ମାସିକ ଚିକିତ୍ସା ଖର୍ଚ୍ଚ କିଛି ଦେଇପାରନ୍ତା, ନିହାତି ବାଦଲ ଆହୁରି ଭଲ ହୋଇପାରନ୍ତା ଓ ସେ ନିଜର ଆଶା ପୂରଣ କରିପାରନ୍ତା। କେନ୍ଦୁଝରରୁ ସନ୍ତୋଷ ମହାପାତ୍ର, ଇଟିଭି ଭାରତ।